ମୁଁ ଜଣେ ସୈନିକ କହୁଛି। ଶତ୍ରୁ ସେନାର ଦୁଇଟି ଗୁଳି ମୋ ଛାତିରେ ଭେଦ କରିଛି। ଜୟ ଆଉ ପରାଜୟର ଲଢ଼େଇ ଭିତରେ ମୁଁ ହାରିଯିବାକୁ ବସିଛି। ଆଃ ବୋଉ, ଶରୀରର ଅସହ୍ୟ ଯନ୍ତ୍ରଣାଟା କାହିଁକି ବଢ଼ି ବଢ଼ି ଚାଲିଛି? ଜୀବନଟା ଭାରି ଭାରି ଲାଗୁଛି। ବୋଉଲୋ, ମୃତ୍ୟୁ ସହ ସଂଗ୍ରାମ କଲାବେଳେ ତୋ କଥା ମୋର ବେଶୀ ମନେ ପଡ଼ୁଛି। ତୋ ସ୍ନେହବୋଳା ଡାକ ମୋ କାନରେ ବାରମ୍ବାର ପ୍ରତିଧ୍ୱନି ସୃଷ୍ଟି କରୁଛି। ବୋଉଲୋ, ତତେ ଥରେ ଦେଖିବାକୁ ଭାରି ଇଚ୍ଛା ହେଉଛି। ଏ ବୋଉ, ଗୋଟିଏ ମାଆର ସମ୍ମାନ ପାଇଁ, କୋଟିଏ ମାଆର ସୁଖ ପାଇଁ ମୁଁ ତତେ ଦୁଃଖର ସାଗରକୁ ଠେଲି ଦେଉଛି ବୋଲି ଅଭିମାନ କରିବୁନି, ମୋ ଉପରେ ରାଗିବୁନି। ତୋର ଏ ପୁଅ ଦେଶ ପାଇଁ, ଏ ଜାତି ପାଇଁ ହସି ହସି ଜୀବନ ଦେଉଛି ବୋଲି ଦୁଃଖ ନ କରି ଗର୍ବ କରିବୁ। ଆଉ ତୁ ଯଦି ଦୁଃଖ କରିବୁ, ତେବେ ତୋଠାରୁ ବହୁ ଦୂରରେ ଥିବା ଏ ପୁଅଟା ଖୁସିରେ ରହିପାରିବ ନାହିଁ। ମୋ ମୃତ ଶରୀର ପହଞ୍ଚିବା ପୂର୍ବରୁ ଯଦି ମୋ ଚିଠି ଖଣ୍ଡିକ ପାଉ, ତେବେ ମନ ଦୁଃଖ ନ କରି ହସି ହସି ପଢ଼ିବୁ। ତାପରେ ମୋ ଜଳନ୍ତା ଜୁଇରେ ଚିଠି ଖଣ୍ଡକ ପୋଡ଼ିଦେଇ ଏ ସମାଜକୁ କହିବୁ, ମୋ ପୁଅ ଏ ଦେଶ ପାଇଁ, ଏ ଜାତି ପାଇଁ, ଆମ ଭଳି ନିରୀହ ଖଟିଖିଆ ମଣିଷଙ୍କ ପାଇଁ ହସି ହସି ଜୀବନ ଉତ୍ସର୍ଗ କରିଛି। ତତେ ମୋ ରାଣ ରହିଲା, କେବେ ବି ଦୁଃଖ କରିବୁନି। ମୁଁ କିନ୍ତୁ ଭାଗ୍ୟବାନ ଲୋ ବୋଉ, ତୋ ଦ୍ୱାରା ଗଢ଼ା ଏ ଜୀବନ୍ତ କଣ୍ଢେଇଟା ତୋ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶ ସେବା କରିପାରିଲା। ମୃତ୍ୟୁ ପୂର୍ବରୁ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ତୋ ଭଳି ମାଆଟେ ମୋର ସବୁ ଜନ୍ମରେ ମିଳୁଥାଉ। ତୋ ଅସରନ୍ତି ସ୍ନେହ, ଅନେକ ଭଲ ପାଇବା ଓ ଆଶୀର୍ବାଦର ଲମ୍ବା ହାତ ମୋ ଉପରକୁ ଏମିତି ଲମ୍ବି ଆସୁଥାଉ। ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡର ଯେକୌଣସି ଜାଗାରେ ରହିଲେ ବି ତୋ ସ୍ନେହ, ଭଲ ପାଇବା ଓ ମମତା ମୋତେ ତୋ କଥା ମନେ ପକାଇ ଦେଉଥିବ। ଆଃ, ଛାତିରେ ଅନେକ ଯନ୍ତ୍ରଣା ହେଉଛି, ତୁ ଟିକେ ଆସି ମୋତେ ଆଉଁସି ଦିଅନ୍ତୁନି ଲୋ ବୋଉ। ବାସ୍, ଏଇଠି ଶେଷ ହୋଇଯାଏ ଏକ ସୈନିକର କାହାଣୀ। ରକ୍ତ ମାଂସର ଗଢ଼ା ଏ ଶରୀରଟା ଶେଷରେ ମାଟିରେ ମିଶିଯାଏ ଆଉ କାଳ କାଳକୁ ଯଶ ରଖିଯାଏ। Bureau report, Odisha Bhaskar.